ଆମେ ଆଜି ଆସି ପହଞ୍ଚିଥିଲୁ ବାଲେଶ୍ୱର ସହର ଷ୍ଟେସନ ବଜାରରେ ଥିବା ରୂପ ମନ୍ଦିର ରୟାଲ, ଏକ ଆଭିଜାତ୍ୟ ସମ୍ପନ୍ନ ଇଏ ଡ୍ରେସ୍ ଅନୁଷ୍ଠାନ। ଏଠି ସମସ୍ତ ପ୍ରକାର ପୋଷାକ, ଶିଶୁଠୁ ବୃଦ୍ଧା ସମସ୍ତଙ୍କ ପାଇଁ ପୋଷାକ ରହିଛି। ଆମେ ଏଠି ଏଇ ଯେଉଁ କୋଭିଡ଼ ସମୟରେ ଏଠିକାର କ'ଣ ସ୍ଥିତି ଥିଲା ଏବଂ ଏବେ କିଭଳି ଭାବରେ ଇଏ ଅନୁଷ୍ଠାନ ଚାଲିଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆମେ ବର୍ତ୍ତମାନ ଆମର ଯେଉଁ ଅଛି ସବୁ କାଉଣ୍ଟର ଦେଖିବା ଏବଂ ଏ କାଉଣ୍ଟରରେ କ'ଣ ସବୁ ଚାଲିଛି ସେ ବିଷୟରେ ପଚାରିବା। ରୂପାଥାଳିଆ ନ୍ୟୁଜ୍କୁ ସ୍ୱାଗତ। ଆପଣ ତ ଏଠି ଅଛନ୍ତି, ଏ ଯେଉଁ ରୂପ ମନ୍ଦିର ଏ ଯେଉଁ ତାର ଅନ୍ୟ ଏକ କାଉଣ୍ଟର ଖୋଲାଯାଇଛି, ସେଠି ଆପଣ ସେଲ୍ସମ୍ୟାନ୍ ଅଛନ୍ତି। ଆପଣ ପରିଚୟ ଦେବେ ଏବଂ ଏଠି କ'ଣ ସବୁ ଜିନିଷ ଆପଣଙ୍କ ପାଖରେ ମହଜୁଦ ଅଛି, କ'ଣ ସବୁ ସୁବିଧା ଅଛି, ଏ ବିଷୟରେ ଟିକେ କହିବେ।
ଆଜ୍ଞା, ମୋ ନାଁ ହେଉଛି ଜୟନ୍ତ ଦଣ୍ଡପାଟ। ମୁଁ ଏଠି ସେଲ୍ସମ୍ୟାନ୍ କାମ କରୁଛି। ଏଠି ସବୁ ଆମର ପ୍ରଡ଼କ୍ଟ ଅଛି, ସବୁ ଜେଣ୍ଟସ୍, ଲେଡ଼ିଜ୍ ଆଉ କିଡ଼୍ସ ଆଇଟମ୍ ଅଛି। ଆମର ଜେଣ୍ଟସରେ ଅଛି ପେପେ ଜିନ୍ସ ଆଉ ଜ୍ୟାକ୍ ଆଣ୍ଡ ଜୋନ୍ସ, କ୍ରିମସନ୍ କ୍ଲବ୍ ଆଉ ରେୟାର ରେବିଟ୍ ଆଉ ଆମର ମୁଫ୍ତି। ଆଉ ଫର୍ମାଲ୍ ବ୍ରାଣ୍ଡରେ ଅଛି ଆମର ଏରୋ ଅଛି, ବ୍ଲାକବେରୀ ଅଛି ଆଉ ଏଲନ୍ ସୋଲି ଅଛି। ଏମିତି ଗୁଡ଼ାଏ ବ୍ରାଣ୍ଡ ଅଛି, ବ୍ଲାକବେରୀ ବି ମଧ୍ୟ ଅଛି। ଆଉ ଆମର ଲେଡ଼ିଜ୍ କାଉଣ୍ଟର ବି ମଧ୍ୟ ଅଛି। ଲେଡ଼ିଜ୍ରେ ବିବା ଅଛି, ଅରୋଲିଆ ଅଛି, ଏମିତି ବହୁତ ବ୍ରାଣ୍ଡରେ ଅଛି। କିଡ଼୍ସରେ ବି ଅଛି, କିଡ଼୍ସ ବ୍ରାଣ୍ଡ ବି ଅଛି, ବହୁତ ଗୁଡ଼ାଏ ବ୍ରାଣ୍ଡ ଅଛି।
ଏବେ ଆପଣଙ୍କୁ କଷ୍ଟମର ମାନଙ୍କ ପାଇଁ କ'ଣ ସୁବିଧା ସବୁ ରଖାହେଇଛି?
ଏବେ ଆମର ଅଫର୍ ଚାଲିଛି, ଏଣ୍ଡ ଅଫ୍ ସିଜନ୍ରେ ଅଫର୍ ଚାଲିଛି, ଫ୍ଲାଟ୍ 50% ସେଲ୍ ଚାଲିଛି ବର୍ତ୍ତମାନ। ସବୁ ବ୍ରାଣ୍ଡରେ ଚାଲିଛି ବର୍ତ୍ତମାନ ଫ୍ଲାଟ୍।
ଆଚ୍ଛା, ଆପଣଙ୍କ ଏଇ ଯେଉଁ କୋଭିଡ଼ ହେଲା, ତାପରେ କୋଭିଡ଼ ସମୟରେ ଆପଣଙ୍କ ବ୍ୟବସାୟରେ କ'ଣ କ୍ଷତି ଘଟିଥିଲା ନା କେମିତି ଚାଲିଥିଲା ବ୍ୟବସାୟ?
ବହୁତ କ୍ଷତି ଘଟିଛି, କାହିଁକିନା ସେଲ୍ ଉପରେ ବହୁତ ପ୍ରଭାବ ପକାଇଥିଲା, କାହିଁକି ବହୁତ ଡାଉନ୍ ସେଲ୍ ଚାଲିଥିଲା, ବହୁତ ଲସ୍ ବି ହେଇଛି, କାହିଁକିନା ଟୋଟାଲି ବନ୍ଦ ଥିଲା ସେ ଟାଇମ୍ରେ। ବହୁତ ବିଜନେସ୍ ଉପରେ ବହୁତ କ୍ଷତି ପକାଇଛି, ଆମେ ବି ବହୁତ ହଇରାଣ ହେଇଛୁ, ଏସବୁ ହେଇଛି କ୍ଷତି ଆଉ।
ଧନ୍ୟବାଦ। ଆପଣ କହିଲେ ଏବଂ ଆପଣଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସୁଚାରୁ ରୂପେ ଚଳାଉଛନ୍ତି, ଏ ବିଷୟରେ ଆପଣ କହିଲେ, ଧନ୍ୟବାଦ। ପୁଣି ଏବେ ଆମେ ଯିବା ଆଉ ଯେଉଁ ବିଭାଗ ରହିଛି ଅନ୍ୟ, ସେଠି ସବୁ କ'ଣ ସୁବିଧା ରହିଛି ଏ ବିଷୟରେ ଆମେ କଥା ହେବା। ଆପଣ ଦେଖୁଥିବେ ଏଠି କଷ୍ଟମର୍ସ ଭରପୁର ଏବଂ ଏଠି କଷ୍ଟମରମାନଙ୍କୁ ସୁବିଧା ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯାଇଛି। ତେବେ ଆମେ ଏବେ ଆଉ ଏକ କାଉଣ୍ଟରକୁ ଯିବା, ସେ କାଉଣ୍ଟରରେ କ'ଣ ସବୁ ରହିଛି ସେ ସୁବିଧା ଆମେ ସେମାନଙ୍କୁ ପଚାରି ବୁଝିବା। ଆପଣ ପରିଚୟ କହିବେ।
ମୋ ନାଁ ଜୟକୃଷ୍ଣ ସେଠୀ, ମୁଁ ଏଠି ସେଲ୍ସମ୍ୟାନ୍। ଆମର ବ୍ରାଣ୍ଡେଡ଼ ସୋରୁମ୍। ଆମର ଏଠି ଜିନି ଜନି କମ୍ପାନୀ ଅଛି, US polo ଅଛି, ସଭ୍ୟତା, ବିବା, ବ୍ଲାକବେରୀ ଆଉ ଅରଲ୍ୟା, ସବୁ ବ୍ରାଣ୍ଡ ଏମିତି ଦାମୀ ଦାମୀ ବ୍ରାଣ୍ଡ ଅଛି। ଆଉ ଆମର ଅଗଷ୍ଟ 1ରୁ 10 ପର୍ଯ୍ୟନ୍ତ ଆମର ଫ୍ଲାଟ୍ 50 ଚାଲିଛି। ଏବେ ସେଲ୍ ଭଲ ଚାଲିଛି, ଆଜି ଲାଷ୍ଟ ଅଛି।
ଆଉ ସବୁ କଷ୍ଟମର ପାଇଁ ଆପଣ କ'ଣ ଆଉ ସବୁ ସୁବିଧା ରଖିଛନ୍ତି?
ସୁବିଧା ଏମିତି ସବୁ ଫ୍ଲାଟ୍ 50 ଚାଲିଛି ସବୁ, ଏବେ ସବୁ ସୁବିଧା ବି ଅଛି। ଆଉ
ଏ ଯେଉଁ କୋଭିଡ଼ ସମୟରେ ହେଲା, ତାପରେ ଯେଉଁ ସେ ସମୟରେ କ'ଣ ପ୍ରଭାବ ପଡ଼ିଥିଲା ଦୋକାନ ଉପରେ?
ବହୁତ ବହୁତ ବଡ଼ ଇଏ ଥିଲା କୋଭିଡ଼ ବେଳେ ତ ସେଲ୍ସ କମ୍, ମାନେ ଲୋକ ତ ବହୁତ କମ୍ ଆସୁଥିଲେ ସେତେବେଳେ। ଆଉ ବହୁତ ବହୁତ ଦିନ ଦୋକାନ ବି ବନ୍ଦ ଥିଲା, ବହୁତ ଅସୁବିଧା ସେତେବେଳେ ହେଉଥିଲା। ଆଉ ଏବେ ଠିକ୍ଠାକ୍ ଏମିତି ମାର୍କେଟ ଖୋଲିଛି, ଠିକ୍ଠାକ୍ ଅଛି। ଆଉ ଏବେ ବି କଟକଣାରେ ବି ଚାଲିଛି। ଆଉ।
ଆମେ ଆଉ ଜଣେ କୁନି ଭାଇ ପାଖରେ ପହଞ୍ଚୁ, ସେ ମଧ୍ୟ ଏଠି ସେଲ୍ସମ୍ୟାନ୍ ଅଛନ୍ତି। ଆମେ ସିଏ କେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି ଏବଂ କ'ଣ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି କହିବେ। ଏତଦ୍ ଭିନ୍ନ କୋଭିଡ଼ ସମୟରେ କ'ଣ ସମସ୍ୟା ଥିଲା ସେ ବିଷୟରେ କହିବେ। ଆମେ ତାଙ୍କୁ ପଚାରିବା ଏବଂ ତାଙ୍କର ପରିଚୟ ନେବା। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ତପନ ଦାସ।
ହଁ, ନମସ୍କାର।
ମୁଁ ଏଠି ରୂପ ମନ୍ଦିର ରୟାଲରେ ସେଲ୍ସମ୍ୟାନ୍ ଗୋଟେ। ଆଉ ଆମର ଏଠି ସବୁ ଭେରାଇଟି ରହୁଛି, ସବୁ ଲେଡ଼ିସ୍ର ଆଇଟମ୍ ରହିଛି ଏଠି, ମାନେ ସବୁ ବ୍ରାଣ୍ଡ ଉପରେ ରହିଛି ସବୁ ଏଠି। ଏଣ୍ଡ ଅଛି, ବିବା, ଗ୍ଲୋବାଲ୍ ଦେଶୀ ଆପଣ ଏଠି ପାଇବେ, ସଭ୍ୟତା ପାଇବେ, ଡବ୍ଲୁ ଅରଲିଆ ପାଇବେ। କିଡ଼୍ସର ସେମିତି ଅଛି ସବୁ, ସେମିତି ଅଛି US polo, ଜିନି ଜନି। ଜେଣ୍ଟସର ସେମିତି ଅଛି ମୁଫ୍ତି ଏରିଆରେ ବି।
ଆପଣ
କଷ୍ଟମର ପାଇଁ ଏବେ ଲାଗିଥିଲା ଏଇ ମାସ 1 ତାରିଖରୁ 1ରୁ 10 ପର୍ଯ୍ୟନ୍ତ 50 ଫ୍ଲାଟ୍ ଲାଗିଥିଲା। ଏବେ ଆଜି ସରିଯିବ, ଲାଷ୍ଟ ଦିନ ସରିଯିବା ପାଇଁ ଯାଉଛି। ଆଉ ଏମିତି ସବୁ ଚାଲିଛି। ଥିଲା କୋଭିଡ଼ର ବହୁତ ଯନ୍ତ୍ରଣା ଥିଲା, ବହୁତ କଟକଣା ଥିଲା, ସେଥିପାଇଁ ସେଲ୍ସ ଟିକେ ଡାଉନ୍ ଥିଲା। ଆଉ ସେଥିପାଇଁ ଲୋକ ଟିକେ କଷ୍ଟମର ଆସୁନଥିଲେ, ଆଉ ବହୁତ କଷ୍ଟରେ ବି ଆମେ ବେପାର ଚଲେଇଛୁ।
ଧନ୍ୟବାଦ। ଆମେ ଦେଖିଲୁ ଆଉ ଜଣେ କୁନି ଭାଇଟିଏ, ଆମେ ତାଙ୍କ ସହିତ ମିଶିବା ଏବଂ ସେ ଏଠି ମଧ୍ୟ ସେଲ୍ସମ୍ୟାନ୍ ଅଛନ୍ତି। ତାଙ୍କୁ ପଚାରିବା ତାଙ୍କ ପାଖରେ କେଉଁ ସବୁ ଆଇଟମ୍ ଅଛି ଏବଂ କ'ଣ କ'ଣ ସୁବିଧା ରହିଛି। ଟିକେ ପରିଚୟ ଦେବେ, ମୁଁ କହିବେ ଆପଣଙ୍କର।
ଆଜ୍ଞା, ମୋ ନାଁ କୃଷ୍ଣ ସେଠୀ।
ହଁ,
ମୁଁ ରୟାଲ ରୂପ ମନ୍ଦିର ଷ୍ଟାଫ୍, ଡବ୍ଲୁ ଓରେଲିଆରେ କମ୍ପାନୀରେ ଅଣ୍ଡର ପିଲାରେ ରହିଛି।
ଏପଟେ ରହୁଛି ଆପଣଙ୍କର ଡବ୍ଲୁ କମ୍ପାନୀ, ଏପଟେ ରହୁଛି ଅରୋଲିଆ କମ୍ପାନୀର କୁର୍ତ୍ତି। ଏଠି ସବୁ ସେଟ୍ ଆଇଟମ୍ ରହୁଛି, ଗାଉନ୍ସ ଆଇଟମ୍ ରହୁଛି, ଏସବୁ ଆଇଟମ୍ ରହୁଛି।
କେବଳ ଆପଣଙ୍କ ଏଇ କାଉଣ୍ଟରରେ କେବଳ ମହିଳାମାନଙ୍କ ପାଇଁ, ଲେଡ଼ିସ୍ item ଆପଣଙ୍କର ଏଇ ଯେଉଁ Covid
ଆଜ୍ଞା, ଏପଟା ଫ୍ଲୋରଟା ହିଁ ladies item, only ladies item. ବହୁତ ସାର୍ ଖରାପ ପ୍ରଭାବ ପଡ଼ିଥିଲା। କଷ୍ଟମର ସାର୍ ବହୁତ ସର୍ଭିସ୍ ମାନେ ଡାଉନ୍ ବହୁତ ଥିଲା, ସେଲିଂରେ ବି ବହୁତ ଖରାପ ଥିଲା, ବହୁତ କିଛି ପ୍ରୋବ୍ଲେମ୍।
ଏବେ ଆପଣ ଏଠି କ'ଣ ସବୁ ସୁବିଧା ସୁଯୋଗ ଅଛି, ଆପଣ ଟିକେ କହିବେ ଆପଣ କଷ୍ଟମର ପାଇଁ?
ମୋ ନାଁ କବିତା। ଭଲ ଭଲ ବ୍ରାଣ୍ଡ ରହିଛି, ନ୍ୟୁ ନ୍ୟୁ ବ୍ରାଣ୍ଡ, ଆଉ 50% ଅଫ୍ ତ ଚାଲିଛି। ଆଉ ପିଲାମାନଙ୍କ ପାଇଁ ବି ଭଲ ଭଲ ଅଛି, ଛୋଟ ଛୁଆଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ, ଲେଡ଼ିଜ୍ଙ୍କର ବହୁତ ଭଲ ଜ୍ୟାକ୍ ଆଣ୍ଡ ଜୋନ୍ସ ଛୁଆମାନଙ୍କର ଅଛି। ଭଲ ଭଲ କମ୍ପାନୀ ସବୁ ଅଛି, 50% ଅଫ୍ ଅଛି। ଆପଣମାନେ ଆସନ୍ତୁ, ସପିଂ କରନ୍ତୁ, ଯାଆନ୍ତୁ।
ନମସ୍କାର, ମୋ ନାଁ ହେଉଛି ସୁଦୀପ୍ତ କର୍ମକାର। ଆଉ ଆମ ଷ୍ଟୋରରେ ସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଉ କେତେ ଗୁଡ଼ା ଇଣ୍ଡିଆନ୍ ବ୍ରାଣ୍ଡସ୍ ଆଉ ସବୁ ନାମୀ ଦାମୀ ବ୍ରାଣ୍ଡସ୍ ରହୁଛି। ଆଉ କଷ୍ଟମରଙ୍କ ମାନଙ୍କ ପାଇଁ ସୁବିଧା ରହୁଛି। ଆମେ କମ୍ପାନୀ ତରଫରୁ ଆଉ ଆମ ଷ୍ଟୋର୍ ତରଫରୁ ବହୁତ ବହୁତ ଗୁଡ଼ା ଆମ ଡିସକାଉଣ୍ଟ ଅଫର୍ ବି ରହୁଛି। ଲେଡ଼ିଜ୍, କିଡ଼୍ସ ଆଉ ମେନ୍ସ ୱେର୍ ବି ବହୁତ ସବୁରେ ଏବେ 50% ଅଫର୍ ଚାଲିଛି, କେଉଁଥିରେ 30% ଅଫର୍ ଚାଲିଛି। ଏଇସବୁ ଫେସିଲିଟି ଆମର ଦିଆହେଉଛି। ବାକି ଆପଣଙ୍କ ବ୍ରାଣ୍ଡସରେ କେତେ ଗୁଡ଼ା ନ୍ୟୁ ବ୍ରାଣ୍ଡ ଆମ ବାଲେଶ୍ୱରରେ ଲଞ୍ଚ ହେଇଛି, ଯେହେତୁ ଯେମିତିକି ରେୟାର ରେବିଟ୍, ମୁକ୍ତି ଆମ ଏଇ ଷ୍ଟୋରରେ ନ୍ୟୁ ଅଛି। ଆଉ କେତେ ଗୁଡ଼ା ଆମର ଲେଡ଼ିସ୍ରେ ବି ଡବ୍ଲୁ, ସଭ୍ୟତା, ଏସବୁ ଆମର କିଛି ନ୍ୟୁ ବ୍ରାଣ୍ଡ ଆମର ଏଠି ଆମେ ଲଞ୍ଚ କରିଛୁ। ଆଉ ସବୁରେ ଏବେ ଅଫର୍ ଚାଲିଛି ଭଲ ଭଲ, ଆଉ ଆପଣ ଭିଜିଟ୍ କରିପାରିବେ। ଏବେ କଷ୍ଟମରମାନଙ୍କ ପାଇଁ ସୁବିଧା ଏସବୁ ରହୁଛି। ଅଫର୍ଟା ଆମର ସବୁଠୁ ବେଷ୍ଟ ରହୁଛି। ଆଉ ଆପଣଙ୍କର କଲେକ୍ସନ୍ ବି ଆପଣ ଭରପୁର ପାଇବେ। ସେମିତି ନାହିଁ ଯେ ଅଫର୍ ଟାଇମ୍ରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ହୁଏ, କେଉଁଟା ଟିକେ ମାଲ ଟିକେ ସର୍ଟେଜ୍ ହେଇଯାଏ, କିନ୍ତୁ ଆମ ପାଖରେ ଏବେ ପୁରା କଲେକ୍ସନ୍ ବହୁତ ବଢ଼ିଆ ପାଇବେ। ଆଉ ଆପଣ ମନପସନ୍ଦ ସବୁକିଛି ଆପଣଙ୍କ ପସନ୍ଦ ବି ବହୁତ ବଢ଼ିଆ ରହିବ। କୋଭିଡ଼ ସମୟରେ ସମସ୍ତଙ୍କର ତ ଦେଶରେ ସେଇଭଳିଆ ସବୁ ପରିସ୍ଥିତି ଥିଲା।
ଧନ୍ୟବାଦ।
ବାକି କୋଭିଡ଼ ଟାଇମ୍ରେ ତ ଆମେ ତ ସଚେତନ ରହିକି କୋଭିଡ଼ ପରେ ଯେତେବେଳେ ଲକଡାଉନ୍ ଖୋଲା ହେଲା, ସେତେବେଳେ ବହୁତ କୋଭିଡ଼ ନିୟମ ମାନିକି ଆମେ ଷ୍ଟୋର୍ ଖୋଲିଲୁ। କିନ୍ତୁ କୋଭିଡ଼ ଟାଇମ୍ରେ ଷ୍ଟୋର୍ ପୁରା ବନ୍ଦ ଥିଲା। ଆଉ ତା କୋଭିଡ଼ ପରେ ଆମେ ସବୁ ରକମ ନିୟମ କାନୁନ, ଯେଉଁଟା ଆମର ମାନନୀୟ ସରକାରଙ୍କର ସବୁ ନିୟମ କାନୁନରେ ଆମେ ମାସ୍କ ପିନ୍ଧିକି, ସାନିଟାଇଜର୍ ୟୁଜ୍ ସବୁକିଛି ଆମେ ସେଇଭଳି ଆମେ ୟୁଜ୍ କରୁ, ସବୁ ଆମେ ଷ୍ଟୋର୍ କରୁ।